ଆରେ ମାଣବସା ଗୁରୁବାର ଦିନ ଆମେ ସମସ୍ତେ ଗୀତ ଗାଇଥିଲେ, କିନ୍ତୁ ଜଣେ ଲୋକ ଗୀତ ଗାଇନଥିଲା। ସେ କିଏ?
କିଏ?
ଏଇ ଆମ ସିଦ୍ଧାର୍ଥ। ଆଜି ସେଇ ଫଙ୍କସନଟା ଏଇଠି ପୂରଣ ହବ। ମାନେ ସିଦ୍ଧାର୍ଥ ଝିଲି ପାଇଁ ଗୋଟା ଗୀତ ଗାଇବ।
ନାଇଁ ନାଇଁ ରାଜୀବ ଭାଇ, ମୁଁ ସେମିତି ଗୀତ ଫିତ ଗାଏନି।
ଜୁଆଇଁ ବାବୁ, ତମେ ସବୁ କ'ଣ କହୁଛ?
ସିଏ ତ କିଛି ଭୁଲ କଥା କହିନି। ନୂଆ କରି ବାହାଘର ହେଇଛି, ବୋହୂ ପିଲା ପାଇଁ ଗୋଟେ ଗୀତ ଗାଇଦେଲେ କ'ଣ ଅସୁବିଧା ହେଇଯିବ?
ବାସ୍, ଏକଦମ ଠିକ। ଦେଖିଲ, ମାମା ବି ସିଦ୍ଧାର୍ଥ ଭାଇଙ୍କ ମୁହଁରୁ ଗୀତ ଶୁଣିବା ପାଇଁ ପୁରା ଇଣ୍ଟରେଷ୍ଟେଡ।
ଦେଖ ସିଦ୍ଧାର୍ଥ, ତୁ ଭଲ ଗୀତ ଗାଉ ବୋଲି ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି, ଆଉ ଝିଲି ବି ଜାଣିଛି। ବାବୁ, ଚତୁର୍ଥୀ ରାତିରେ ଗୁଣୁ ଗୁଣୁ ହେଇ ଗୀତ ଗାଉଥିଲ, ଆମେ ଶୁଣିଛୁ। ଏଇ ଝୁମା ଝୁମା ଗୋଲାପି ବେଳାରେ, ମନେ ପଡୁଛି ଟି?
ବାह ରାଜୀବ ଭାଇ ବାह, you are the best. ମୁଁ ତ କେବେ ଭାବି ବି ନଥିଲି ରାଜୀବ ଭାଇ ସେଠ ଭାଇକୁ ବୋକା ବନେଇ ତ କେମିତି ଭସେଇ ଦବ ବୋଲି।
ଆରେ ଜୁଆଇଁ ବାବୁ, ସେ ବାଜାଟା ଦରକାର ନା, ବାଜାଟା ବଜେଇଲେ ତ ସେ ଗୀତଟା ଗାଇବେ।
ବାଜା?
ହଁ, ଏଇ ଯୋଉ ଏମିତି ଧରି ଏମିତି କରି ଟୁଂ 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 ଟୁଂ।
ଓହୋ, ଗିଟାର।
ହଁ, ସେଇ।
ଆରେ ଝିଲି, ଏଇଟା ହଉଛି ହେଡ୍ ଦିଦିଙ୍କ ଘର, ଏଠି ସେ ଗିଟାର ଫିଟାର କୋଉଠୁ ଆସିବ? ନା ନା ନା, ସେ ସେମିତି ଗାଇଦବ। ସିଦ୍ଧାର୍ଥ, ଗା ଗା ଗା।
ହଁ ଭାଇ, ଷ୍ଟାର୍ଟ କର।
ଆରେ ଏସବୁ କ'ଣ ହଉଛି?
ନା ନା ସିଦ୍ଧାର୍ଥ ଭାଇ, ଆଜି ମୋଟେ ବାହାନା ଚଳିବନି। ସିଦ୍ଧାର୍ଥ ଭାଇ, ପ୍ଲିଜ୍ ଗୋଟେ ରୋମାଣ୍ଟିକ୍ ଗୀତ ଗାଇଦିଅ ନା, ସୋ that ମାମା ପୁରା କନଭିନ୍ସ ହେଇଯିବେ। ଏମିତିରେ ବି ତ ତମେ ଆଜି ଏତେ ସାରା ହେଲ୍ପ କଲଣି, ଆଉ ବାସ୍ ଗୋଟିଏ ଛୋଟ ହେଲ୍ପ କରିଦିଅ ନା, ପ୍ଲିଜ୍ ପ୍ଲିଜ୍ ଭାଇ।
ଠିକ୍ ଅଛି, କିନ୍ତୁ ଗୋଟେ ଗାଇବି।
ଏନଫ୍ ଏନଫ୍, ଗୋଟେ ବି ଚଳିଯିବ। ପ୍ଲିଜ୍ ଭାଇ, ଷ୍ଟାର୍ଟ।
ଏ ସୁନିଧି, ମୋ ଛାତି ଭିତରଟା କାହିଁ ଧଡ଼ଧଡ଼ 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 ହେଉଛି ରେ? ଏ ଟିନା ଦି କାହିଁ? ସେ ଯଦି ଦେଖିବ ଏସବୁ ଘଟଣା ଘଟୁଛି, ତାହେଲେ ସେ ଗଣ୍ଡଗୋଳ ଆରମ୍ଭ କରିଦେବେ।
ଚୁପ୍, ଏକଦମ ଚୁପ୍। ସବୁବେଳେ ତୋର ସେଇ ବାଜ୍ୟ କଥା। ଚୁପଚାପ ଦେଖ।
ସିଦ୍ଧାର୍ଥ,
ଟିନାଦି, ଟିନାଦି,
ସିଦ୍ଧାର୍ଥ, ତମେ ଏସବୁ କଣ କରୁଛ? Hey you, have you gone mad? ହଁ, କଣ କରୁଛ? ଫୋନଟା କଣ ପାଇଁ କାଟିଦେଲ? ସିଦ୍ଧାର୍ଥ ଏସବୁ କଣ କରୁଛନ୍ତି? ସିଦ୍ଧାର୍ଥ ଝିଲିକୁ ତାଙ୍କ ସ୍ତ୍ରୀ ହିସାବରେ କେବେ ବି ଆକ୍ସେପ୍ଟ କରିବେନି। ଆଉ ଆପଣମାନେ ଏସବୁକୁ କେମିତି ଆଲାଉ କରୁଛନ୍ତି? ଏଲିନାଙ୍କ ମ୍ୟାରେଜ ଭାଙ୍ଗିଛି ବୋଲି ଆପଣମାନେ ଯାହା ବି କିଛି କରୁଛନ୍ତି ନା, ଆଣ୍ଟି ସେ ସତ କଥା ଜାଣି ସାରିଲା ପରେ ବାହାଘରଟା ନିଶ୍ଚୟ ବନ୍ଦ ହେଇଯିବ। ମତେ ଅଙ୍କଲଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ହଁ।
ଟିନା, ଟିନା।
ଝିଲି, କିଛି ବୁଝିପାରିଲୁ? ସିଧୁ ଯୋଉ ଗୀତଟା ଗାଇଲା କିଛି ବୁଝିପାରିଲୁନି ନା? ଗୀତଟା ନା ବହୁତ ରୋମାଣ୍ଟିକ। ଏବେ କହ, ତୋ ଟିଙ୍ଗା ବାବୁ ତୋତେ କେମିତି ଲାଗୁଛି?
ନା ନା ନନ୍ଦାଦି, ମୋର ନା ପେଟ ଭିତରଟା କେମିତି ଖାଲି ଖାଲି ଲାଗୁଛି। ହେ ଦେଖୁନ, ଦେଖ ମୋ ହାତ ଛୁଇଁକି ଦେଖ, ହାତ ଦିଟା ମୋର କେମିତି ଥଣ୍ଡା ଥଣ୍ଡା ହେଇଯାଇଛି। ଛାତି ଭିତରଟା ନା କେମିତି ଗୋଟେ ଧକ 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 କରୁଛି। ଏମିତି କ'ଣ ପାଇଁ ହଉଛି କେଜାଣି? ଆଗରୁ ତ ଏମିତି କେବେ ବି ହଉନଥିଲା।
ଗୀତଟା ବୋଧେ ଟିକେ ବେଶୀ ଲାଗିଛି।
ଗଣପତି ବାବା, ଏ ଲୋକ ଜଣକ ତ ମୋର କେହି ନୁହଁ, ତାହେଲେ ତାଙ୍କ ଗୀତ ଶୁଣି ମୋ ମନଟା ଏମିତି ଛଟପଟ ହଉଛି କ'ଣ ପାଇଁ? ଏମିତି ତ ଆଗରୁ କେବେ ବି ହେଇନି। ଛାତି ଭିତରେ କେମିତି କେମିତି ଲାଗୁଛି।
ଆରେ ସିଦ୍ଧାର୍ଥ, ଏତେ ସବୁ ସ୍ପାଇସି ଏଇ ମସଲା ମସଲି ଜିନିଷ ଖାଉ ତ? ନା ନା, ଆକ୍ଚୁଆଲି ସିଏ ଭାରି ଟିକେ ହେଲ୍ଥ କନସିୟସ୍ ତ, ଆଗରୁ ପଚାରିଦେଲେ ଠିକ୍।
ନାଇଁ ନାଇଁ ରାଜୀବ ଭାଇ, ବେଳେବେଳେ ଖାଇଲେ କିଛି ହେବନି, it's okay.
ହଁ, କେବେ କେବେ ଖାଇଦେଲେ ବି ଚଳିବ।
ୱାଓ। ଆଚ୍ଛା ସିଦ୍ଧାର୍ଥ ଭାଇ, ମୋତେ ଗୋଟେ କଥା କୁହ, ତମେ ଭଲ ଭଲ ଖାଇବା ଦେଖିକି ନିଜକୁ କଣ୍ଟ୍ରୋଲ କେମିତି କର? କାହିଁକିନା ମୋ ଦ୍ୱାରା ଏ କଣ୍ଟ୍ରୋଲ ଜମା ବି ହୁଏନି। ମୁଁ ଯେବେ ବି ଘରକୁ ଆସେ ମୁଁ ସବୁ କିଛି ଖାଏ, ଆଉ ତା ଉପରେ ଯଦି ରାଜୀବ ଭାଇ ଭଳିଆ ଭାଇ ଥିବ ଆଉ କ'ଣ ଦରକାର।
ଆଚ୍ଛା, ତାହେଲେ ଏଠି ବି ଭାଇର ଦୋଷ ହେଇଗଲା। ଖୋଇଲେ ବି ଦୋଷ, ନ ଖୋଇଲେ ବି ଦୋଷ। ଆରେ ଆଉ ଭାଇନାରେ ଆଉ କେତେ ମିଛ କଥା କହିବୁ କି ରେ?
ଆରେ ନା ନା ବାବା, ତମେ ନିଜେ କହିଲ, ମୁଁ କିଛି ଭୁଲ କହିଲି କି?
ହଁ, ଛାଡ଼ ଛାଡ଼ ଛାଡ଼, ତୋ ସହିତ ବେଶୀ କଥାବାର୍ତ୍ତା କରି କିଛି ଲାଭ ନାହିଁ। ମୁଁ ଯେମିତି ଝିଲି ହାତ ତିଆରି ମିଠାକୁ ମିସ୍ ନ କରିବି, ମୋତେ ସେଇଟାକୁ ଦେଖିବାକୁ ହବ। କ'ଣ ଯେ କଥା କ'ଣ ଝିଲି ଏତେ ଅନ୍ୟମନସ୍କ କ'ଣ ପାଇଁ?
କାଇଁ ନା ନା, କାଇଁ ନାଇଁ ତ, ମୁଁ କାଇଁ ଅନ୍ୟମନସ୍କ ହେବି?
ସିଦ୍ଧାର୍ଥ, ଖାଇବା କେମିତି ହେଇଛି?
ଭଲ ହେଇଛି ଆଣ୍ଟି। ଇନଫ୍ୟାକ୍ଟ ଖାଲି ଭଲ କହିବାଟା ଭୁଲ ହେବ। ନନ୍ଦାଦି, ଏସବୁ ତୁ ତିଆରି କରୁଛୁ ନା? ସିରିୟସଲି, ପିଇସୀ ମାଙ୍କ ରାନ୍ଧିବା ଗୁଣଟା ତୁ ପୁରା ଛଡ଼େଇ ଆଣିଛୁ। Good job.
ଆଚ୍ଛା, ତୁ ତାହେଲେ ଏସବୁ କଥା ଜାଣୁ। ତୁ ତ କୋଉଦିନ ମୋ ହାତ ରନ୍ଧା ଖାଇନୁ, ତାହେଲେ ତୁ ଜାଣିଲୁ କେମିତି କହ?
ଓହୋ, ବିଚାରା ସିଦ୍ଧାର୍ଥ ଭାଇ ଏତେ ଦିନ ପରେ ଆମ ଘରକୁ ଆସିକି ତାଙ୍କୁ କେତେ କଥା ଶୁଣିବାକୁ ପଡୁଛି ନା କ'ଣ ଭାଇ?
ହଁ, ଏସବୁ ଖାଲି ବିକି ଆଉ ଏଲିର ବାହାଘର ପାଇଁ କରିବାକୁ ପଡୁଛି ନା କ'ଣ ସିଦ୍ଧାର୍ଥ? ବାଇ ଦ ୱେ, ତମକୁ ଯଦି ଭଲ ଲାଗୁନି ତାହେଲେ ଜୋର ଜବରଦସ୍ତି ଖାଅନି ସିଦ୍ଧାର୍ଥ।
ନାଇଁ ଆଣ୍ଟି, ସେମିତି କିଛି କଥା ନୁହଁ। ଆକ୍ଚୁଆଲି କଥା କ'ଣ କି, ମୁଁ ବହୁତ କମ୍ କଥାବାର୍ତ୍ତା କରେ, ସେଥିପାଇଁ ସମସ୍ତେ ମୋତେ ଭୁଲ ବୁଝନ୍ତି ଆଉ ଭାବନ୍ତି ମୁଁ ରୁଡ୍। ଏଇ ଯେମିତି ନନ୍ଦା ଦିଦି, ରାକ୍ଷୀ ପୂର୍ଣ୍ଣିମା ଦିନ ସେ ଯାହା ସବୁ ଖାଇବା ତିଆରି କରେ ସେ ସବୁକିଛି ମୁଁ ଖାଏ, କିନ୍ତୁ ଇଏ ଜାଣିପାରେନି। ଇଏ ଭାବେ ତା ହାତ ରନ୍ଧା ମୁଁ କେବେ ବି ଖାଇବିନି।
କିନ୍ତୁ ଭାଇରେ, ସେସବୁ ତ ଠିକ, ତୁ କିନ୍ତୁ ମୋ ଭଳିଆ ଖାଦ୍ୟ ଖାଇଲା ବାଲା ଲୋକ ନୁହଁ, ସେଇଥିପାଇଁ ତୁ ଖାଦ୍ୟର ଟେଷ୍ଟଟା ଜାଣିପାରୁନୁ। ମୁଁ ତ ଖାଉ ଖାଉ ବୁଝିଯାଇଛି ନା, ଏ ଖାଦ୍ୟ ମୋ ସ୍ତ୍ରୀ ହାତ ରନ୍ଧା ନୁହଁ।
ନୁହଁ? ଓ, ତାହେଲେ ଆଣ୍ଟି ଆପଣ ବୋଧେ ରାନ୍ଧିଛନ୍ତି।
ଆରେ ନା ନା, ମ୍ୟାଡ଼ାମକୁ ଏ ରନ୍ଧାରନ୍ଧି କରିବା ପାଇଁ ସମୟ କେତେବେଳେ?
ଆଚ୍ଛା, ତାହେଲେ ରୋଷେଇଟା ବୋଧେ ଝିଲ୍ଲି କରିଛନ୍ତି। ଆରେ ବାପରେ, ଝିଲ୍ଲି ଏତେ ବଢ଼ିଆ ମିଠା ତିଆରି କରନ୍ତି ସେ କଥା ଆମେ ଜାଣିଥିଲୁ, କିନ୍ତୁ ଝିଲ୍ଲି ଏତେ ବଢ଼ିଆ ମାଂସ ବି ରାନ୍ଧି ପାରନ୍ତି ସେ କଥା ଆମେ ବିଲକୁଲ ବି ଜାଣିନଥିଲୁ। ୱାଓ, ସିରିୟସଲି ମସ୍ତ ହେଇଛି ଏକଦମ।
ଆରେ ଆମ ନିମାପଡ଼ାରେ ନା ଗୋଟେ ରୋଷେଇଆ ମଉସା ଥିଲେ, ସିଏ ମୋତେ ମଝିରେ ମଝିରେ ହେଲ୍ପ କରିବାକୁ ଡାକୁଥିଲେ, ମୁଁ ତାଙ୍କୁ ହେଲ୍ପ କରୁଥିଲି। ତାଙ୍କ ପାଖରୁ ସବୁ ମୁଁ ଭଲ ଭଲ ରୋଷେଇ ଶିଖି ଯାଇଛି।
ଆଚ୍ଛା ସିଧୁ, ତତେ ଆଉ ରାକ୍ଷୀ ପୂର୍ଣ୍ଣିମା ଯାଏଁ ମୋ ହାତ ରନ୍ଧା ଖାଇବାକୁ ଅପେକ୍ଷା କରିବାକୁ ପଡ଼ିବନି, କାହିଁକି ନା ଘରେ ତତେ ଭଲ ଭଲ ଖାଇବା ମିଳିଯିବ। ଆଚ୍ଛା ଶୁଣୁ, ଆଜିଠୁ ଘର ଲୋକଙ୍କ ସାଙ୍ଗରେ ମିଶି ଏକାଠି ଖାଇ ବସିବୁ, ତାପରେ ଦେଖିବୁ ସେ ଖାଇବାର ଟେଷ୍ଟ ଆହୁରି ଅଧିକ ବଢ଼ିଯିବ। ଆଚ୍ଛା ଝିଲି, ତୁ ଜାଣିଛୁ ଆମ ସିଧୁ କ'ଣ କ'ଣ ଖାଇବାକୁ ଭଲ ପାଏ?
ହଁ, ଅଳ୍ପ ଅଳ୍ପ।
କହ, କ'ଣ କ'ଣ ଭଲ ପାଆନ୍ତି?
ସେଇ କଷା ଚାହା, ସିରିଏଲ ଆଉ ସେ ସିଝା ପାଣି, କ'ଣ ମୁଁ ତାକୁ କୁହନ୍ତି, ହଁ ସୁପ୍। ଆଉ ଆଜି ଜାଣିଲି କଷା ମାଂସ ଖାଇବାକୁ ବି ଭଲ ପାଆନ୍ତି। ଟିଂ।
ଆରେ ଆସ୍ତେ
ଆସ୍ତେ ଆସ୍ତେ ଆସ୍ତେ, ପାଣି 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 ପିଅ, ପାଣି ପିଅ। ଆସ୍ତେ ଆସ୍ତେ,
କେଡ଼େ ଜୋରେ ଖାଉଛ?
ଧୀରେ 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 ଖାଅ।
ରାଜୀବ ଆସ୍ତେ ଖାଇବ, ସେଟା ତ କେବେ ବି ହବନି।
ନା ନା, ସେ ତଣ୍ଟିରେ ସେ ଟିଟା ଲାଗିଗଲା ତ ଗିଳି ପାଇଲିନି।
ଟି?
କଣ୍ଟା, ମାଂସ କଣ୍ଟାଟା।
ସତରେ କି ଶିକ୍ଷା ପାଇଛି ଝିଲି, ମୁଁ କେତେବେଳଠୁ ଲକ୍ଷ୍ୟ କରୁଛି ସେ ସିଦ୍ଧାର୍ଥର ନାଁ ବି ଧରୁନି। ଆଜିକାଲି କୋଉ ଝିଅ ଏସବୁ ମାନୁଛନ୍ତି?
ହଁ, ସେସବୁ ପୁରୁଣା ଦିନର କଥାକୁ ଆଜିକାଲି କିଏ ମନେ ରଖୁଛି କହିଲ?
ଏ ଯା, ଦେଖିଲ, ଏ ଯାଏ କ୍ଷୀରି ଦିଆହେଇନି। ହଉ ରୁହ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଏଇ ର ର ର ର, ତୁ ବୁଲିବାକୁ ଆସିକି ଏଇଠି ଯଦି ସବୁ କାମ କରିବୁ ତାହେଲେ ମୁଁ ଏ ଘରେ କ'ଣ କରିବି? ଚୁପଚାପ ଏଇଠି ଛିଡ଼ା ହ, କୁଆଡ଼େ ଯିବା ଯିବି ନାହିଁ, ମୁଁ ଯାଇକି ନେଇ ଆସିଛି।
ସିଦ୍ଧାର୍ଥ, ସମସ୍ତେ ତୋ ସ୍ତ୍ରୀକୁ ଏତେ ପ୍ରଶଂସା କରୁଛନ୍ତି, ତୁ ବି କିଛି କହ।
ରାଜୀବ ଭାଇ, ତମେ ପୁଣି ମୋ ପଛରେ କ'ଣ ପାଇଁ ପଡ଼ିଗଲ? ତମେ ଏଲି ଆଉ ଭିକିକୁ ନେଇକି ଲେକ୍ ପୁଲ୍ କର, ଏନ୍ଜୟ କର, ଥଟ୍ଟା କର, ସେମାନେ ଏନ୍ଜୟ କରିବେ। ଆଣ୍ଟି, ମୁଁ କ'ଣ କହୁଥିଲି କି ଆପଣ ବାହାଘର କଥା ଆଉ କିଛି କହିଲେନି।
ଆରେ କହିବାର ଆଉ କ'ଣ ଅଛି, ହେଡ୍ ଦିଦିଙ୍କ ମୁହଁ ଦେଖିକି ତ ପୁରା ଜଣା ପଡ଼ିଯାଉଛି ଏଲି ଦିଦି ହିଁ ଏ ଘରର ବୋହୂ ହେବେ। କ'ଣ ମୁଁ ଠିକ୍ କହିଲି ନା?
ଯାର ଏତେ ସୁନ୍ଦର ଆଉ ଭଲ ଗୁଣର ଭାଉଜ ଅଛି, ତାର ତ କେବେ କିଛି ସମସ୍ୟା ହିଁ ହବନି। ଝିଲି, ମୁଁ ତ ଜେଜେବାବୁଙ୍କ ସହିତ କଥା ହେଇଯିବି। ନିର୍ବନ୍ଧ କାମଟା ଆମେ ଏଇ ମାସରେ ହିଁ ସାରିଦେବା।
ଏଇ ମାସରେ? ଆହା, ବ୍ରିଲିଆଣ୍ଟ ବ୍ରିଲିଆଣ୍ଟ।
ତୁ ଘରକୁ ଯାଇ ସମସ୍ତଙ୍କୁ କହିଦେବୁ।
କଂଗ୍ରାଚୁଲେସନ୍ସ ଭିକି। ଏଲି ଏ କଥା ଶୁଣିଲେ ବହୁତ ଖୁସି ହେଇଯିବ। ମୁଁ ଆଶା କରୁଛି ତମେ ତାକୁ ବହୁତ ଖୁସିରେ ରଖିବ।
ଚେଷ୍ଟା କରିବି ଭାଇ।
ଆରେ ଚେଷ୍ଟା କରିବ କ'ଣ ମ, ମୁଁ ଜାଣିଛି ତମେ ଏଲି ଦିଦିଙ୍କୁ ମୁଣ୍ଡରେ ବସେଇବ। ଗଣପତି ବାବା ନା ତମ ଦି ଜଣଙ୍କୁ ବହୁତ ଖୁସିରେ ରଖିବେ। ମୁଁ ସବୁଦିନ ଗଣପତି ବାବାଙ୍କୁ କହିବି।
ଶୁଣ ସିଦ୍ଧାର୍ଥ, ତମେ କିନ୍ତୁ ଖାଇସାରିଲା ପରେ ଘରକୁ ଯିବା ପାଇଁ ବାହାରିବନି। ଆରେ ମୁଁ ଝିଲି ପାଖରୁ ତା ସ୍ପେଶାଲ ଛେନା ଝିଲି ଶିଖିବି।
ଆରେ ମାମା, ତମର ଯାହା ବି ଶିଖିବାର ଅଛି ସବୁ ଶିଖିଦେବ, ସେମାନେ ରହିବେ। ଠିକ୍ କହିଲି ନା ଭାଇ?
ବାପା, ଗୋଟେ କଥା ମାର୍କ କରିଛ? ମହାପାତ୍ର ଫ୍ୟାମିଲିରେ ମୁଁ ପୁରୁଣା ଜ୍ୱାଇଁ, ମୋତେ କଥା କହିବାକୁ ସୁଯୋଗ ଦଉନାହାନ୍ତି, କିନ୍ତୁ ଦେଖ ନୂଆ ଜ୍ୱାଇଁ ବାବୁ ଫଟାଫଟ ସବୁ କଥା କହିଦଉଛନ୍ତି। ଝିଲି, ଏଠିକି ଆରେ, ଭିକି ବାଘର ଦିଟା ରସଗୋଲା ମୋର। ଏଇ ଚୁପ୍, କିଛି କହିପାରିବୁନୁ ତୁ, ଚୁପ୍ କିରିବ।
ଆସିଗଲା ଆସିଗଲା, କ୍ଷୀରି ଆସିଗଲା।
ଏଇ ସବୁ କିଛି ଖାଇସାରିଲା ପରେ କ୍ଷୀରି ଖାଇବାର ମଜାଟା କିଛି ଅଲଗା ନା ଆଉ।
ଆରେ ଟିଙ୍ଗା ବାବୁ ତାହେଲେ ଟିକେ ଟିକେ ହସି ଜାଣିଛନ୍ତି, ହସିଲେ ତ ଭଲ ଦେଖାଯାଉଛନ୍ତି। ତାହେଲେ ସବୁବେଳେ ଷଣ୍ଢ ପରିକା ମୁହଁ କରି କାହିଁକି ଥାନ୍ତି କେଜାଣି?
ଇଏ ମୋତେ ଏମିତି କ'ଣ ପାଇଁ ଚାହିଁଥିଲେ? ଏ ହଜବେଣ୍ଡ ୱାଇଫ୍ର ନାଟକଟା ଇଏ ସତରେ ସିରିୟସଲି ନେଉନାହାନ୍ତି ତ? ଏଠୁ ବାହାରିଲା ପରେ ସବୁ ତାଙ୍କୁ କ୍ଲିୟରଲି କହିଦେବାକୁ ପଡ଼ିବ।
Thank you Siddharth.
Thank you କ'ଣ ପାଇଁ?
ଆରେ ଝିଲିକୁ ସାଙ୍ଗରେ ନେଇ ଆମ ଘରକୁ ଆସିବା ପାଇଁ। ଦେଖିଲୁ ତ ଝିଲି ଆମର କେତେ ସୁନ୍ଦର ଭାବରେ ପୁରା ମ୍ୟାଟରଟାକୁ ସମ୍ଭାଳି ନେଲା, ସେଇଥିପାଇଁ ତ ଧନ୍ୟବାଦଟା ତୋର ପ୍ରାପ୍ୟ। କିନ୍ତୁ ଯାହା କହ, ଆମ ବିକିଟା ପ୍ରକୃତରେ ଏଲିନାକୁ ବହୁତ ଭଲ ପାଇଯାଇଛି।
ଭାଇ, ଏସବୁ କଥା ଏଠି ନ କହିଲେ ହେବନି।
ହଁ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଆରେ ତୋ କଥା ପା ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି।
ଠିକ କଥା, ଏ ବଡ଼ ଜୋଇଁ ବାବୁ ପୁରା ଠିକ କଥା କହିଲେ। ଆରେ ଏ କଥା ତ ସମସ୍ତେ ଜାଣିଛନ୍ତି, ଏଲି ଦିଦି ବି ଜାଣିଛନ୍ତି। ଏଲି ଦିଦି ନା ବହୁତ କାନ୍ଦୁଥିଲେ, ତାଙ୍କୁ ଏମିତି କାନ୍ଦିବା ମୁଁ ଆଗରୁ କେବେ ବି ଦେଖିନି। ଏ ନୂଆ ଜୋଇଁ ବାବୁ, ତମେ ଗୋଟେ କାମ କରୁନ, ତମେ ଟିକେ ଆମ ଘରକୁ ଆସି ଏଲି ଦିଦିଙ୍କ ସାଙ୍ଗରେ ଦେଖା କରୁନ, ତାଙ୍କୁ ଟିକେ ଭଲ ଲାଗିବ।
ଆଚ୍ଛା ରାଜୁ ଭାଇ, ଏବେ ତାହେଲେ ଆମେ ଆସୁଛୁ।
ହଁ,
Getting late and thank you for the lunch.
ଆରେ ଏଥିରେ thank you କହିବାର କ'ଣ ଅଛି? ବରଂ ମୁଁ ବେଶୀ ଖୁସି ହେବି ଯଦି ମୋତେ ବାରମ୍ବାର ତମମାନଙ୍କୁ ଲଞ୍ଚ କରିବାର ସୁଯୋଗ ମିଳେ। ତୁ ତ ଏମିତି ଫର୍ମାଲିଟିସ୍ ମେଣ୍ଟେନ୍ କରୁଛେ, କ'ଣ ଆଉ ତତେ କହିବି। ଝିଲି ଶୁଣୁ, ଘରକୁ ଯାଇକି ସମସ୍ତଙ୍କୁ କହିଦେବୁ ମୁଁ କିଛି ଦିନ ପାଇଁ ଟୁର୍ରେ ବାହାରକୁ ଯାଉଛି, ଟୁର୍ରୁ ଆସିଲା ପରେ ସମସ୍ତଙ୍କ ସହିତ ଯାଇକି ଦେଖା କରିବି, ହେଲା? ଆଉ ହଁ, ତୁ କିନ୍ତୁ ତୋ ସ୍ୱାମୀ ଭରସାରେ ଜମା ରହିବୁନୁ, ତୋର ଯେତେବେଳେ ଇଚ୍ଛା ହବ ସେତେବେଳେ ଆମ ଘରକୁ ଚାଲି ଆସିବୁ।
ହଁ ହଁ ନିଶ୍ଚୟ। ଆରେ ତମ ଘର ଲୋକଙ୍କ ପରିକା ଭଲ ଲୋକ ମୁଁ କୋଉଠି ଦେଖିନି, ଆଉ ହେଡ୍ ଦିଦି ତାଙ୍କ ପରିକା ମଣିଷ ତ ମୁଁ କୋଉଠି ଦେଖିନି। ତମେ ସମସ୍ତେ ଭାରି ଭଲ।
ଝିଲି, ତମ ପରିକା ଭଲ ମଣିଷ ବି ଖୋଜିଲେ ମିଳିବେନି, ଆଉ ଏ କଥାଟା ମୁଁ ମୋ ହୃଦୟରୁ କହୁଛି। ଆଚ୍ଛା ବାଇ ଦ we, ତମେ ସେଟା କ'ଣ କୁହ ତ? ହଁ, thank you.
ହଁ ହଁ ଠିକ।
ତମକୁ ବି ମୋ ତରଫରୁ ବିଗ୍ ବିଗ୍ thank you. ଆମର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ରାଜୁ ଭାଇ, ଆମେ ତାହେଲେ ଏବେ ବାହାରୁଛୁ।
ହଁ ହଁ, ତମେ ଯାଅ, କିନ୍ତୁ ସାବଧାନ ହେଇକି ଟିକେ ଯିବ, ଆଉ ପହଞ୍ଚିଲା ପରେ ମୋତେ ଟିକେ କଲ୍ କରିଦେବ।
ହେଲା ଝିଲି, ଆସିବୁ। ହଁ,
ହଁ ହଁ, ନିଶ୍ଚୟ ଆସିବି।
ବାଏ ରାଜୁ ଭାଇ, ବାଏ ବିକି।
Bye bye bye
Bye ଭାଇ।
ହଁ ହଁ, ବାଇ Bai.
bye bye.
ହଁ,
ଦେଖି, Bye bye bye.
ବାଇ ବାଇ।
ଆରେ ପହଞ୍ଚିକି ମୋତେ କଲ୍ କରିବୁ। ହଁ ହଁ, ଯା। ଚାଲ ବିକି, ଚାଲ ଭିତରକୁ ଚାଲ।
ଭାଇ, ମୋତେ କିନ୍ତୁ ଆଜି ବହୁତ କଷ୍ଟ ଲାଗୁଛି।
କଷ୍ଟ? କଷ୍ଟ କ'ଣ ପାଇଁ?
ଆଉ ଏଇଥିପାଇଁ ଯେ ଆଜିର ପୁରା ଘଟଣାଟା ଗୋଟେ ନାଟକ ଥିଲା।
ଦେଖ ବିକି, ମା ଭାବୁଛନ୍ତି ଏମିତି ନାଟକ କରି କରି ସିଦ୍ଧାର୍ଥ ଦିନେ ଝିଲିର ମୂଲ୍ୟ ବୁଝିପାରିବ। କିନ୍ତୁ ତୁ ଗୋଟେ କଥା ମନେ ରଖ, ମାଙ୍କର ରାଗ ଆଗରୁ କମି ଯାଇଥିଲା ବୋଲି ଏକଥା ଯେମିତି କେହି ନ ଜାଣନ୍ତି। ସିଦ୍ଧାର୍ଥ ଆଉ ଝିଲିକୁ ମିଶାଇବା ପାଇଁ ଆଜିର ଏ ପୁରା ନାଟକଟା ହେଲା, କିନ୍ତୁ ସିଦ୍ଧାର୍ଥ ଏକଥା ଜାଣିଲେ ବହୁତ ରାଗିଯିବ।
କ'ଣ ହେଲା?
Seat belt.
ଏ ନା ନା, ମୁଁ ଶିଖି ଯାଇଛି, ମୁଁ ନିଜେ ଲଗେଇଦେବି।
ନାଇଁ, ତମେ ଲଗେଇ ପାରିବନି।
ଆରେ ପାରିବି ପାରିବି, ଏ ଝିଲି ଥରଟି ଯୋଉ ଜିନିଷ ଦେଖେ ନା ଚଟକି ଶିଖିଯାଏ। ତମେ ଗାଡ଼ି ଚଲା, ଗାଡ଼ି ଚଲା। ମୋ ବାବା କୁହନ୍ତି ଝିଲିକୁ କୌଣସି କଥା ଦିଥର କହିବାକୁ ପଡ଼େନି, ଝିଲି ଥରକରେ ତା ବିରିୟାନୀ ଭିତରେ ଏ କଥାଟାକୁ ପଶେଇ ଦିଏ। ଜାଣିଛ, ମୋ ବାବା ଯୋଉ ସବୁ ମିଠା ମତେ ଶିଖେଇଛନ୍ତି ମୁଁ ଥରକରେ ଶିଖି ଯାଇଛି। ହଁ, ଇଏ କ'ଣ, ଆମେ ତ ଏପଟେ ଆସିନଥିଲୁ। ଏଇଟା ତ ଆମ ଘର ରାସ୍ତା ନୁହଁ, ତମେ ମତେ କୁଆଡ଼େ ନେଇକି ଯାଉଛ?